ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡ଼େଟ୍ଟି ଆସିସାରିଛି ଯେ ଆପଣଙ୍କର ଅଫଲାଇନ୍ରେ ହେବ ପରୀକ୍ଷା ଏବଂ ବହୁତ ବଡ଼ ଖୁସି ଖବରଟେ ମଧ୍ୟ ଆସିଛି। ଆପଣଙ୍କର ବଦଳିଲା ପ୍ରଶ୍ନପତ୍ର ଢାଞ୍ଚା। ଆପଣଙ୍କର ଯେଉଁ କୋଶ୍ଚିନ୍ ଆସୁଥିଲା, ତାର କୋଶ୍ଚିନ୍ରେ ବଦଳ ହେଇଛି। ଆପଣଙ୍କର ଅଲଗା ଢାଞ୍ଚାରେ ଆସିବ ପ୍ରଶ୍ନପତ୍ର। ତ ପ୍ରଶ୍ନପତ୍ର କେମିତି ଆସିବ, କାହା ପାଇଁ ଖୁସି ଖବରଟା ରହିଛି ଏବଂ ଆପଣଙ୍କର ଏପ୍ରିଲ ମାସରେ ହୋଇପାରେ ପରୀକ୍ଷା। ତ ଫ୍ରେଣ୍ଡସ୍, କ'ଣ ସେ ଖୁସି ଖବର ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ଭିଡ଼ିଓଟିରେ ଶେଷରେ ଆପଣଙ୍କର ବହୁତ ବଡ଼ ଅପଡେଟ୍ଟି କୁହାଯାଇଛି ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନରେ ଅଛି। ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ ଭିଡ଼ିଓ ଗୁଡ଼ିକ ହେବ, ଆପଣମାନେ ତାର PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏ ପେପର PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି। ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାପରେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, +2 ପରୀକ୍ଷାକୁ ନେଇକି ବହୁତ ବଡ଼ ଅପଡେଟ୍ ରହିଛି। ଆପଣଙ୍କର ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ହୋଇଛି। କେଉଁମାନଙ୍କ ପାଇଁ ଖୁସି ଖବରଟା ରହିଛି, କେଉଁମାନଙ୍କ ପାଇଁ ଦୁଃଖ ଖବର ରହିଛି, ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିର ଶେଷରେ ଆପଣଙ୍କର ବହୁତ ବଡ଼ ପଏଣ୍ଟ କୁହାଯାଇଛି, ଅପଡେଟ୍ଟି କୁହାଯାଇଛି। ଆପଣମାନେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ, କେଉଁମାନଙ୍କ ପାଇଁ ଖୁସି ଖବରଟା। ତାପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ନ୍ୟୁଜ୍ ଆମେ ଆଲୋଚନା କରିବା। ସରିଲା ଆପଣଙ୍କର +2 ପରୀକ୍ଷା ପାଇଁ ମତ ଲୋଡ଼ା। ଯେଉଁ ବୈଠକ ବସିଥିଲା, ତାର ଆପଣଙ୍କର ମତ ଲୋଡ଼ା ସରିଲା। ଅଫଲାଇନ୍ ପରୀକ୍ଷା ସପକ୍ଷରେ ଆପଣଙ୍କର 96%। ତ ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ହେବା ନିଶ୍ଚିତ ହୋଇଗଲା। ଆପଣମାନେ ଦ୍ୱନ୍ଦ୍ୱରେ ରୁହନ୍ତୁନି, ପରୀକ୍ଷା ଅନଲାଇନ୍ ହେବ କି ଅଫଲାଇନ୍ ହେବ। ଆପଣଙ୍କର ଅଫଲାଇନ୍ରେ ପରୀକ୍ଷା ହେବ। ଏବେଠୁ ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆସନ୍ତା ଏପ୍ରିଲରେ ପରୀକ୍ଷା କରିବାକୁ ପରିଷଦ ଯୋଜନା କରାଯାଉଛି। ତ ଏପ୍ରିଲ 26ରେ ଆପଣଙ୍କର ଥିଲା କ'ଣ ନା CBSE ପରୀକ୍ଷା। ସେଇ 26 ଆଡ଼ିକି ଆପଣଙ୍କର ପରୀକ୍ଷା କରିବାକୁ CHSEର ଜୋରଦାର ପ୍ରସ୍ତୁତି ଚାଲିଛି। କେନ୍ଦ୍ରୀୟ ପରିଷଦର ପରୀକ୍ଷା ଏପ୍ରିଲ 26 ଦ୍ୱାରା ପରୀକ୍ଷା ଆରମ୍ଭ ହେବାକୁ ଥିବାରୁ ସମାନ ଢଙ୍ଗ ଓ ସମୟରେ CHSE ପରୀକ୍ଷା କରିବାକୁ ଯୋଜନା କରିଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଏପ୍ରିଲ 26ରେ CBSEର ପରୀକ୍ଷା ହେବ ଏବଂ ସେଇ ତାରିଖରେ ଆପଣଙ୍କର CHSE ପରୀକ୍ଷା କରିବାକୁ ପ୍ରସ୍ତୁତି ଜୋରଦାର ଚାଲିଛି। ଏବଂ ଅନ୍ୟପକ୍ଷରେ ଗତ ମାସ 14ରୁ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ିବା ପାଇଁ ଆରମ୍ଭ ହୋଇଥିବା ବେଳେ ଏହି ପ୍ରକ୍ରିୟା ଶେଷ ହୋଇଛି। ତାପରେ ଯେଉଁ ଆପଣଙ୍କର ଗତ ମାସ 14 ତାରିଖରୁ ବିଭିନ୍ନ ବର୍ଗର ମତ ଲୋଡ଼ିବା ପାଇଁ ଆରମ୍ଭ ହୋଇଥିଲା, ତାହା ଆପଣଙ୍କର ଶେଷ ହୋଇଛି। ବିଭିନ୍ନ ବର୍ଗର ମିଳିଥିବା ମତକୁ ପରିଷଦ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2 ଦିନ ମଧ୍ୟରେ ଚୂଡ଼ାନ୍ତ ତଥ୍ୟ ବା ରିପୋର୍ଟ ପରିଷଦ ପକ୍ଷରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତାପରେ ଆପଣଙ୍କର ଅଫଲାଇନ୍ ତ ନିଶ୍ଚୟ ପରୀକ୍ଷା ହେବ ଏବଂ କେବେ ଡେଟ୍ ହେବ, କ'ଣ ହେବ, ଯେଉଁ ସବୁ 14 ତାରିଖ, ଯେଉଁ ଗତ ମାସ 14 ତାରିଖ ଦିନ ପରିଷଦ ପକ୍ଷରୁ ବିଭିନ୍ନ ବର୍ଗର ମତ ଲୋଡ଼ା ହେଇଥିଲା, ତାର ନିଷ୍ପତ୍ତି 2 ଦିନ ମଧ୍ୟରେ ଆସିବ। ଦେଖନ୍ତୁ, ଦେଇଛି, ସୂଚନା ଅନୁଯାୟୀ ପରିଷଦ ପକ୍ଷରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷାବିତ୍ ସମେତ ବିଭିନ୍ନ ବର୍ଗର ମତ ନିଆଯାଇଛି। ପ୍ରାୟ 96 ଶତକଡ଼ାରୁ ଉର୍ଦ୍ଧ୍ୱ ଲୋକ ପରୀକ୍ଷା ସପକ୍ଷରେ ମତ ଦେଇଛନ୍ତି। ପଦ୍ଧତି ଅନଲାଇନ୍ ପଦ୍ଧତି ଆପଣଙ୍କର ଅଫଲାଇନରେ ପରୀକ୍ଷା ହୋଇଥିବା ବେଳେ ପାଠପଢ଼ା ପାଇଁ ଆପଣଙ୍କର ସପକ୍ଷରେ ମତ ଦେଇଛନ୍ତି। ପାରମ୍ପରିକ ପଦ୍ଧତି ଅଫଲାଇନରେ ପରୀକ୍ଷା ପାଇଁ ମତ ଦେଇଥିବା ବେଳେ ପାଠପଢ଼ା ପାଇଁ ସମୟ ପ୍ରଦାନ ପରୀକ୍ଷା ତାରିଖ ଏବଂ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ, ଅଭିଭାବକ ମତ ପୋଷଣ କରିଛନ୍ତି। ତ ଆପଣଙ୍କର ପରୀକ୍ଷା ତାରିଖ, ଆପଣଙ୍କର ତାରିଖ ସମୟ ମଧ୍ୟରେ ବ୍ୟବଧାନ ରଖିବାକୁ ଛାତ୍ରଛାତ୍ରୀ ମତ ପୋଷଣ କରିଛନ୍ତି। ପରିଷଦ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ମିଳିଥିବା ରିପୋର୍ଟ ପଠାଇବ ଏବଂ ବିଭାଗ ପକ୍ଷରୁ ପରୀକ୍ଷା ପାଇଁ ଅନୁମତି ଦିଆଯିବା ପରେ ତା ପରୀକ୍ଷା ତାରିଖ, ପରୀକ୍ଷା କେନ୍ଦ୍ର ଘୋଷଣା କରାଯିବ। ସେହିପରି ଏଥର ପରୀକ୍ଷା ପ୍ରଶ୍ନପତ୍ର ସମ୍ବନ୍ଧରେ ମଧ୍ୟ ନିଷ୍ପତ୍ତି ନେଇଛି ପରିଷଦ। 2022ରେ ହେବାକୁ ଥିବା +2 ପରୀକ୍ଷାରେ ବିନା ପ୍ରାକ୍ଟିକାଲ ବା ପ୍ରାୟୋଗିକ ବିଷୟର 100 ମାର୍କର ପ୍ରଶ୍ନ ପରୀକ୍ଷା ହେବ। ଯେଉଁ ପରୀକ୍ଷାରେ ଆପଣଙ୍କର ଯେଉଁ ବିଷୟରେ ପ୍ରାକ୍ଟିକାଲ ନାହିଁ, ତାର ଆପଣଙ୍କର 100 ମାର୍କର ପରୀକ୍ଷା ହେବ। 50 ମାର୍କର ଏକ ମାର୍କ ସମ୍ବଳିତ ସଂକ୍ଷିପ୍ତ ଉତ୍ତରମୂଳକ ମଲ୍ଟିପୁଲ ଚଏସ୍, ଗୋଟିଏ ପ୍ରଶ୍ନରୁ ଏକାଧିକ ଉତ୍ତର ବାଛିବା। ଆପଣ ଯେଉଁ ଚାରୋଟି ଅପସନ୍ ଥିବ, ତା ଭିତରୁ ଉତ୍ତର ବାଛି ଆପଣଙ୍କର 50 ମାର୍କର ହେଇଗଲା। ବହୁତ ଖୁସି ଖବର କହିଲେ ଚଳେ। ତାପରେ ଦେଖନ୍ତୁ, ଏଇଟା କେଉଁ ବର୍ଷର ପିଲାମାନଙ୍କ ପାଇଁ ରହିଛି, ଶେଷରେ ଦେଇଛି, ଦେଖିବେ ନିଶ୍ଚୟ। ପ୍ରଶ୍ନ ଆସିବ ଆପଣଙ୍କର 50 ମାର୍କର ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ଆସିବ।
ଅବଶିଷ୍ଟ 50 ମାର୍କ ମଧ୍ୟରୁ 20 ମାର୍କ ପ୍ରଶ୍ନ ବା 5 ମାର୍କ ସମ୍ବଳିତ ଚାରୋଟି ପ୍ରଶ୍ନ ଆସିବ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ମାର୍କ ଦେଇଦେଲେ ଆପଣଙ୍କର ପ୍ରଶ୍ନପତ୍ର ଢାଞ୍ଚା। ସେହିପରି 2 ଏବଂ 3 ମାର୍କ ସମ୍ବଳିତ 30 ମାର୍କ ପ୍ରଶ୍ନ ଉତ୍ତର ଆସିବ। ତ ଇଏ ଆପଣଙ୍କର 50 ମାର୍କ ଆସିବ। 50 ମାର୍କର ଆସିବ MCQ question ଏବଂ 5 ମାର୍କ ସହ ଚାରିଟା ଆସିବ 20 ମାର୍କ କୋଶ୍ଚିନ୍ ଏବଂ 2 ଏବଂ 3 ମାର୍କରେ ଆସିବ 30 ମାର୍କ ପ୍ରଶ୍ନ ଉତ୍ତର। ଏବଂ ପ୍ରାକ୍ଟିକାଲ ବିଷୟର ମୋଟ 70 ମାର୍କର ପରୀକ୍ଷା ହେବ। ଅବଶିଷ୍ଟ 30 ମାର୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ମୂଲ୍ୟାୟନ ଚଳିତ ବର୍ଷ କୌଣସି ପରିବର୍ତ୍ତନ ହେବନି ବୋଲି ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏ ବର୍ଷ ପିଲାଙ୍କ ପାଇଁ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍ ଯେ ଏ ବର୍ଷ କୌଣସି ପ୍ରଶ୍ନପତ୍ରରେ ପରିବର୍ତ୍ତନ ହେବନି। ଅନ୍ୟପକ୍ଷରେ ପରୀକ୍ଷାରେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେଇଛି ପରିଷଦ। କପି ରୋକିବା ପାଇଁ ସ୍କ୍ୱାଡ୍ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ପରିଷଦ ପକ୍ଷରୁ ସମସ୍ତ କନିଷ୍ଠ ମହାବିଦ୍ୟାଳୟକୁ ଅଧ୍ୟାପକଙ୍କ ନାମ ମଗାଯାଇଛି। କେନ୍ଦ୍ର ବା ସେଣ୍ଟ୍ରାଲ ଓ ଜୋନ୍ ସ୍ତରରେ ସ୍କ୍ୱାଡ୍ ଗଠନ ହେବ। 10 ବର୍ଷ ଅଭିଜ୍ଞତା ଥିବା କନିଷ୍ଠ ଅଧ୍ୟାପକ ବର୍ଗ କିମ୍ବା ତଦୁର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ସ୍କ୍ୱାଡରେ ସଦସ୍ୟ କରାଯିବ। ଆସନ୍ତା 5 ତାରିଖ ସୁଦ୍ଧା ଅଧ୍ୟାପକଙ୍କ ତାଲିକା, ଫୋନ୍ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପରିଷଦ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପରୀକ୍ଷାକୁ ନେଇ କିଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ପରିଷଦ ପକ୍ଷରୁ ବିଭିନ୍ନ ବିଭିନ୍ନ ବର୍ଗର ମତ ଲୋଡ଼ା ଯାଇଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ ହେଇଛି, ତାହା ଆପଣଙ୍କର 50 ମାର୍କର MCQ question ହେବ ଏବଂ 20 ମାର୍କର 5 ମାର୍କ ଚାରିଟା କୋଶ୍ଚିନ୍ ଆସିବ ଏବଂ 2 3 ମାର୍କର 30 ମାର୍କ ପ୍ରଶ୍ନୋତ୍ତର ହେବ। ଯେଉଁ ବିଷୟରେ ପ୍ରାକ୍ଟିକାଲ ଅଛି, ତାର ପ୍ରାକ୍ଟିକାଲ 30 ମାର୍କ ଏବଂ 70 ମାର୍କର ପରୀକ୍ଷା ହେବ। ତାପରେ ସେଇଟା ଥିଲା ଆପଣଙ୍କର 2022 ଯେଉଁ ଆସନ୍ତା ଶିକ୍ଷାବର୍ଷ ଆସୁଛି, ସେଇ ପାଇଁ ଆପଣଙ୍କର ଏଇ ପ୍ରଶ୍ନପତ୍ରରେ ପରିବର୍ତ୍ତନ ହୋଇଛି। ଏ ବର୍ଷ ପିଲାଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ କହିଲେ ଚଳେ। ସେମାନଙ୍କ ପାଇଁ ପୂର୍ବ ଭଳି ପ୍ରଶ୍ନପତ୍ରରେ କୋଶ୍ଚିନ୍ ଆସିବ। ତାପରେ ସେ ଆପଣଙ୍କର ଏପ୍ରିଲ ମାସରେ, ଏପ୍ରିଲ 26ରେ ଆପଣଙ୍କର ଅଫଲାଇନରେ ପରୀକ୍ଷା କରିବାକୁ ନିଷ୍ପତ୍ତି ଚାଲିଛି। ଆପଣଙ୍କର ଆସନ୍ତା 2 ଦିନ ମଧ୍ୟରେ ଅପଡେଟ୍ ଆସିଯିବ। ଯେତେବେଳେ ବି ଆସିବ, ମୁଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important educational news update, competitive ପାଇଁ ଜିକେ କୋଶ୍ଚିନ୍ ଏବଂ +3 ଫାଷ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, generic elective class ଏବଂ EVS class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାନ୍ତୁ, କାରଣ ସେଠି ଆପଣଙ୍କୁ ସବୁ ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ, ତାର PDF ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।